କଲେଜ ଛକରେ ହତ୍ୟାକାଣ୍ଡ। ମୃତକ ହେଲେ ଜଳେଶ୍ୱର ସ୍ମାରକ ସିଂ। ମୃତକଙ୍କ ପେଟ ଏବଂ ଅନ୍ୟ ଜାଗାରେ ଲାଗିଛି ଗଭୀର ଆଘାତ। ଘଟଣାସ୍ଥଳରେ ପୁରୀ ଏସ୍ପି ଓ ଟାଉନ ଥାନା ପୋଲିସ ପହଞ୍ଚିଛି। କିଏ ଓ କାହିଁକି ହତ୍ୟା କରିଛି, କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ, କାରଣ ଅସ୍ପଷ୍ଟ ରହିଛି। ଏବେ କାରଣ ଖୋଜିବା ପାଇଁ ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି। ପୁରୀ ଏସ୍ପି ପହଞ୍ଚିଛନ୍ତି ଘଟଣାସ୍ଥଳରେ, ଟାଉନ ଥାନା ପୋଲିସ ମଧ୍ୟ ସେଠାରେ ପହଞ୍ଚିଥିବା ସୂଚନା ରହୁଛି। କିଏ ଏବଂ କାହିଁକି ତାଙ୍କୁ ହତ୍ୟା କରିଛି, କେଉଁ ଉଦ୍ଦେଶ୍ୟରେ ତାଙ୍କୁ ଆକ୍ରମଣ କରାଯାଇଥିଲା, ଏହାର ଛାନଭିନ ବର୍ତ୍ତମାନ ଜାରି ରହିଛି। ମୃତକଙ୍କ ପେଟ ସମେତ ଅନ୍ୟ ଜାଗାରେ ମଧ୍ୟ ଶରୀରରେ ଆଘାତ ଲାଗିଥିବା କୁହାଯାଇଛି। ମୃତକ ଜଣକ ଜଳେଶ୍ୱର ସ୍ମାରକ ସିଂ। ପୁରୀ ଏସ୍ସିଏସ୍ କଲେଜ ଛକରେ ଘଟିଛି ଏହି ହତ୍ୟାକାଣ୍ଡ। ସକାଳୁ ସକାଳୁ ଆଜି ସ୍ଥାନୀୟ ଅଞ୍ଚଳର ଲୋକ ଦେଖିବାକୁ ପାଇଥିଲେ ଯେ କଲେଜ ଫାଟକ ସମ୍ମୁଖରେ ଜଣେ ବ୍ୟକ୍ତିଙ୍କର ମୃତଦେହ ରକ୍ତ ଜୁଡୁବୁଡୁ ଅବସ୍ଥାରେ ପଡ଼ି ରହିଥିଲା। କିଏ ତାଙ୍କୁ ହତ୍ୟା କରିଛି, କାହିଁକି ହତ୍ୟା କରିଛି, କାହା ସହିତ ପୂର୍ବ ଶତ୍ରୁତା ରହିଥିଲା କି, ଏ ଦିଗରେ ପୋଲିସ ବର୍ତ୍ତମାନ ଛାନଭିନ ଜାରି ରଖିଛି। ତେବେ ସେ ସେହି ଅଞ୍ଚଳରେ କାମ କରୁଥିଲେ ବୋଲି ଜଣାପଡ଼ିଛି। ଜଳେଶ୍ୱରର ସ୍ମାରକ ସିଂ ମୃତକ ଯିଏ ରହିଛନ୍ତି, ତାଙ୍କର ଶରୀରର ବିଭିନ୍ନ ସ୍ଥାନରେ ଆଘାତ ମଧ୍ୟ ଲାଗିଥିଲା। କୋଉଥିରେ ତାଙ୍କୁ ଆକ୍ରମଣ କରାଯାଇଛି ଏବଂ କିଏ, ଜଣେ ବ୍ୟକ୍ତି ନା ସଂଘବଦ୍ଧ ଭାବରେ ତାଙ୍କୁ ଆକ୍ରମଣ କରାଯାଇଥିଲା, ଏହାକୁ ନେଇକି ମଧ୍ୟ ଛାନଭିନ ଚାଲିଛି।
ଆଜି ସକାଳେ ଟାଉନ୍ ପୋଲିସ ଷ୍ଟେସନକୁ ଗୋଟେ ଇନଫର୍ମେସନ୍ ଆସିଥିଲା କି ଗୋଟେ ଜାଗା ଆମର SCS college ପାଖାପାଖି, ସେଇ ଜାଗାରେ ଗୋଟେ ଫୁଲ ଦୋକାନ ଅଛି। ଫୁଲ ଦୋକାନ ପଛପଟେ ଜଣେ ବ୍ୟକ୍ତି ସେ ପଡ଼ିଛି ଆଉ ତାର ଦେହରୁ ରକ୍ତ ବାହାରୁଛି। ଆଉ ଏ ଖବର ପାଇକି ଇମିଡ଼ିଏଟଲି ଟାଉନ୍ ପୋଲିସ ଷ୍ଟେସନର ଅଫିସର୍ସ ସ୍ପଟକୁ ଯାଇଛନ୍ତି ଆଉ ସ୍ପଟରୁ ଯାଇକି ଦେଖିଲେ କି ଜଣେ ବ୍ୟକ୍ତି ଯିଏକି ପାଖରେ ଗୋଟେ ହୋଟେଲରେ କାମ କରୁଛି, ସେ ସେଠି ପଡ଼ିଛନ୍ତି ଆଉ ତାଙ୍କ ଦେହରୁ ବହୁ ମାତ୍ରାରେ ରକ୍ତ ବାହାରିଛି। ଆଉ ଇମିଡ଼ିଏଟଲି ତାକୁ ମେଡ଼ିକାଲକୁ ସ୍ଥାନାନ୍ତର କରାଯାଇଥିଲା, ପରନ୍ତୁ ମେଡ଼ିକାଲରେ ନେଇକି ଗଲା ପରେ ଜଣାପଡ଼ିଲା କି ତାଙ୍କର ମୃତ୍ୟୁ ଘଟିଯାଇଛି। ଆଉ ସ୍ପଟକୁ ଆମେ ଗାର୍ଡ଼ କରିକି ରଖିଛୁ और ଆମର ଇନଭେଷ୍ଟିଗେସନ ଆମେ ମର୍ଡର ହେଡ଼ରେ ଗୋଟେ କେସ୍ ରେଜିଷ୍ଟର କରିକି।
ମର୍ଡର କ'ଣ ଜଣାପଡୁଛି, କେମିତି ଭାବରେ ତାର କେମିତି?
ସାର୍, କୋଉ ଜାଗାରେ ଆଘାତ ହେଇଛି ଆଉ କୋଉଥିରେ ଆଘାତ ହେବା ଭଳି ସମ୍ଭାବନା?
ପ୍ରିଲିମିନାରୀ ଦେଖିକି ଯାହା ଜଣାପଡ଼ିଛି, ତାଙ୍କର ଛାତିରେ ଆଘାତ ହେଇଛି।
ଅଧିକ ସୂଚନା ପାଇଁ ଆମ ସହିତ ଅକ୍ଷୟ କୁମାର ମିଶ୍ର ପ୍ରତିନିଧି ଯୋଡ଼ି ହେଉଛନ୍ତି, ସିନିୟର କରେସ୍ପଣ୍ଡେଣ୍ଟ। ଅକ୍ଷୟ, ସୂଚନା ବର୍ତ୍ତମାନ କ'ଣ ରହୁଛି? ଯେତେବେଳେ ଘଟଣାସ୍ଥଳରେ ପୁରୀ ଏସ୍ପି ପହଞ୍ଚିଛନ୍ତି, ଟାଉନ ଥାନା ପୋଲିସ ମଧ୍ୟ ପହଞ୍ଚିଛି, ଇଏ ପୁଣି ଥରେ ଗୋଟିଏ ଘଟଣା ସାମ୍ନାକୁ ଆସିଛି ଏବଂ ଯୁବକ ଜଣଙ୍କୁ ହତ୍ୟା କରାଯାଇଛି ବୋଲି ମଧ୍ୟ ପ୍ରାଥମିକ ତଦନ୍ତରୁ ଏହା ଅନୁମାନ କରୁଛି ପୋଲିସ। କିଏ ଏବଂ କାହିଁକି ହତ୍ୟା କରିଥାଇପାରେ, ପାରିପାର୍ଶ୍ୱିକ ସ୍ଥିତିରୁ କ'ଣ ସୂଚନା ରହୁଛି?
ଦେଖନ୍ତୁ, ଇଏ ହଉଛି ଗତକାଲି ପ୍ରାୟ ଯଦି କହିବା ବିଳମ୍ବିତ ରାତ୍ରି ହତ୍ୟାକାଣ୍ଡ ହେଇଛି ଏବଂ ଏଥିରେ ଯିଏ ମୃତ୍ୟୁବରଣ କରିଛନ୍ତି ସେ ହଉଛନ୍ତି ବାଲେଶ୍ୱର ଜଳେଶ୍ୱର ସ୍ମାରକ ସିଂ ଏବଂ ସେ ପାଖ ଏକ କଲେଜ ଛକ, SS college ଛକ ପାଖରେ ଏକ ଗାୟତ୍ରୀ ହୋଟେଲରେ କାମ କରୁଥିଲେ। କିନ୍ତୁ ଯାହା ସୂଚନା ରହିଛି କି ସେଠାରେ ଦୁଇ ଜଣ କର୍ମଚାରୀ, ଅର୍ଥାତ୍ ଦୁଇ ଜଣ କର୍ମଚାରୀଙ୍କ ଭିତରେ ପୂର୍ବରୁ ଶତ୍ରୁତା ଥିଲା ଏବଂ ଗତକାଲି ରାତିରେ ସେ ସ୍ମାରକ ସିଂଙ୍କୁ ଆଉ ଜଣେ କର୍ମଚାରୀ ଛୁରୀ ମାରି ହତ୍ୟା କରିଥିବାର ଯାହାକି ହୋଟେଲ ମାଲିକ କହୁଛନ୍ତି। କିନ୍ତୁ ଘଟଣାସ୍ଥଳରେ ପୁରୀ ପୋଲିସ, ଟାଉନ ଥାନା ପୋଲିସ ପହଞ୍ଚିଛି, ପୁରୀ ଏସପି ନିଜେ ମଧ୍ୟ ଅନୁଧ୍ୟାନ କରିଛନ୍ତି, ପାରିପାର୍ଶ୍ୱିକ ସ୍ଥିତିକୁ ଯାଞ୍ଚ କରାଯାଉଛି ଏବଂ ସିସିଟିଭି ଫୁଟେଜ ମଧ୍ୟ ଯାଞ୍ଚ କରାଯାଉଛି ଏବଂ ତଦନ୍ତ ଆରମ୍ଭ କରାଯାଇଛି। କାହିଁକି କିଭଳି ଭାବେ ଏହି ହତ୍ୟାକାଣ୍ଡ କରାଗଲା ତାର ମଧ୍ୟ ଅନୁଧ୍ୟାନ ଆରମ୍ଭ କରାଗଲାଣି ଏବଂ ବିଶେଷ ଭାବରେ ଆଜି ସକାଳ ଭୋର ଭୋରୁ ତାର ଶବକୁ ଜବତ କରାଯାଇଛି ଏବଂ ପୁରୀ ମେଡିକାଲରେ ଶବ ବ୍ୟବଚ୍ଛେଦ କରାଯାଇଛି। ଏବଂ ଯଦି କହିବା ତେବେ ଟାଉନ ଥାନା ଆଇଆଇସିଙ୍କ ଅଧ୍ୟକ୍ଷତାରେ ଏକ ଟିମ୍ ଫର୍ମେସନ କରାଯାଇଛି ହତ୍ୟାକାରୀକୁ ଧରିବା ପାଇଁ ଏବଂ ଏବେ ହୋଟେଲ ମାଲିକ ଯିଏ ଅଛନ୍ତି, ଗାୟତ୍ରୀ ହୋଟେଲ ମାଲିକ, ତାଙ୍କୁ ମଧ୍ୟ ଜେରା କରାଯାଉଛି, ତାଙ୍କୁ ମଧ୍ୟ ପଚରା କରାଯାଉଛି କିଭଳି ଓ କାହିଁକି ହତ୍ୟାକାଣ୍ଡ ହେଇଥିଲା। ତ ନିଶ୍ଚିତ ଭାବେ ଯଦି କହିବା ତେବେ ଏବେ ଆମେ ଦେଖିଛେ କି ଯୋଉ ଏଇ ହତ୍ୟାକାଣ୍ଡ ହେଇଛି, ଏହା ପୁରୀ ପୋଲିସ ଗୋଟେ ଚ୍ୟାଲେଞ୍ଜ ପାଲଟିଛି। କାରଣ ଏଭଳି କାହିଁକି ଶତ୍ରୁତାରୁ ଏଭଳି ହତ୍ୟାକାଣ୍ଡ ଘଟିଲା ତାହା ହଉଛି ସବୁଠୁ ବଡ କଥା। କାହିଁକି ଉଭୟଙ୍କ ମଧ୍ୟରେ ଘଟଣା ଯୁକ୍ତିର ଘଟିଲା, ହତ୍ୟାକାଣ୍ଡ ହେଲା, ଏନେଇ ମଧ୍ୟ ପୁରୀ ଏସପି ନିଜେ ମଧ୍ୟ ଘଟଣାସ୍ଥଳରେ ତନିଖା ଆରମ୍ଭ କରିଛନ୍ତି, ହୋଟେଲ ମାଲିକଙ୍କୁ ଜେରା କରାଯାଉଛି ଏବଂ ଅପେକ୍ଷା ରହିଛି କି ଏହି ଘଟଣାରେ ହତ୍ୟାକାଣ୍ଡର ପର୍ଦ୍ଦାଫାଶ କିଭଳି ହେଉଛି ଏବଂ କାହିଁକି ଏଭଳି ତାଙ୍କୁ ଜଣେ ମାରିଛି ବା କିଛି ସଂଘବଦ୍ଧ ଆକ୍ରମଣ କରାଯାଇଛି ଓ କୋଉ କାରଣରୁ ଏ ହତ୍ୟାକାଣ୍ଡ ହୋଇଛି ତାହା ପରବର୍ତ୍ତୀ ସମୟରେ ହିଁ ସ୍ପଷ୍ଟ ହୋଇପାରିବ।
ନିଶ୍ଚିତ ଭାବରେ ଅକ୍ଷୟ, ଯେମିତି ଆପଣ କହିଲେ ଯେ ପୁରୀରେ କ୍ରାଇମ୍ ବଢ଼ିବା ଗୋଟିଏ ଚିନ୍ତାର ବିଷୟ ହୋଇଛି ଏବଂ ଏସ୍ପିଙ୍କ ପାଇଁ ମଧ୍ୟ ଏ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିଛି ଯେ ସେଇ ହତ୍ୟାକାରୀକୁ ଧରିବା ଯିଏ ହତ୍ୟା କରିଛି, ଏବଂ ଇଏ ପୂର୍ବ ଯୋଜନାବଦ୍ଧ ଭାବରେ ତାକୁ ହତ୍ୟା କରିଛି କି ନା ହଠାତ୍ ଏଭଳି କୌଣସି ବଚସା ହୋଇଥିଲା ତାକୁ ନେଇକି ସେ ହତ୍ୟା କରିଛି ଏବଂ ଆଉ କାହାର ଏଥିରେ ସେ ସାହାଯ୍ୟ ନେଇଥିଲା କି ନା ନିଜେ ଏକାକୀ ହତ୍ୟା କରିଛି। ତେଣୁ ଏ ବାବଦରେ ପୋଲିସକୁ ବର୍ତ୍ତମାନ କୋଉ କୋଉ ଦିଗକୁ ନେଇକି ଯାଞ୍ଚ କରାଯାଉଛି? କେବଳ ମାଲିକଙ୍କୁ ପଚରାଉଚରା କରାଯାଉଛି ନା ଅନ୍ୟ କୌଣସି ସୋର୍ସକୁ ମଧ୍ୟ ପୋଲିସ ଧରିଛି?
ନାଇଁ, ଦେଖନ୍ତୁ, ଗୋଟିଏ ପଟେ ଯେ ସ୍ମାରକ ସିଂ ଓରଫ ଯେ ଗୁନା ରହିଛନ୍ତି, ତାଙ୍କର ଉପରେ ମଧ୍ୟ ପୋଲିସ ତନାଘନା ଆରମ୍ଭ କରିଛି। କାରଣ ତାଙ୍କୁ କାହିଁକି ହତ୍ୟା କରାଗଲା ବା ତାଙ୍କର ଖାଲି ପୁରୀ ସେ ହୋଟେଲରେ କାମ କରୁଥିବା ସହିତ ତାଙ୍କର ଯୋଉ ପୂର୍ବବର୍ତ୍ତୀ ଥିଲା, ସେ ଆଉ ଜଣେ କର୍ମଚାରୀ ସହିତ ତାଙ୍କ ସହିତ ଯୋଉ ଶତ୍ରୁତାକୁ ନେଇ ହତ୍ୟା ହେଇଛି ବା ତାଙ୍କର ଆଉ କିଛି ଘଟଣା ଘଟିଛି ବା ଏ ସମ୍ପର୍କରେ ପୁରୀ ପୋଲିସ ସମ୍ପୂର୍ଣ୍ଣ ଭାବେ ଖୋଳତାଡ଼ ଆରମ୍ଭ କରିଛି। କାରଣ ଯୋଉଠି ହତ୍ୟାକାଣ୍ଡ ଘଟିଛି ତାହା ପୁରୀ ଏସ୍ଏସ୍ କଲେଜ ସମ୍ମୁଖ ଭାଗ ଏକ ଗଳି ପାଖରେ ଘଟଣା ଘଟିଛି। ତ ସେଇ ଜାଗାର ପାରିପାର୍ଶ୍ୱିକ ସ୍ଥିତିକୁ ଅନୁଧ୍ୟାନ କରି ସିସିଟିଭି ଫୁଟେଜକୁ ନିଆଯାଇଛି। ତେଣୁ ହୋଟେଲ ମାଲିକଙ୍କୁ ପ୍ରାଥମିକ ପର୍ଯ୍ୟାୟରେ ଜେରା କରାଯାଉଛି ଏବଂ ସେ ହୋଟେଲରେ ଆଉ ଜଣେ ଯିଏ ରହିଛନ୍ତି ଟୁକୁ ବୋଲି, ତାଙ୍କୁ ମଧ୍ୟ ଡାକିକି ମଧ୍ୟ ଜେରା କରାଯାଉଛି। ତେଣୁ ନିଶ୍ଚୟ ପୁରୀ ପୋଲିସ ଯାହା କହିଛି କି ସଫଳତା ମିଳିଛି। ତେବେ ଦେଖାଯାଉ ଏଇ ଘଟଣାର ଉଦ୍ଦେଶ୍ୟ କଣ ଥିଲା, କାହିଁକି ହତ୍ୟା କରାଗଲା, ତାହା ତଦନ୍ତ ପରେ ହିଁ ସ୍ପଷ୍ଟ ହୋଇପାରିବ। ଏବଂ ପ୍ରାଥମିକ ପର୍ଯ୍ୟାୟରେ ପୋଲିସ ବର୍ତ୍ତମାନ ଶବ ବ୍ୟବଚ୍ଛେଦ କରିଛି ଏବଂ ଯେହେତୁ ତାଙ୍କ ଘର ହଉଛି ବାଲେଶ୍ୱର ଜଳେଶ୍ୱର ଅନ୍ତର୍ଗତ, ତେଣୁ ତାଙ୍କ ପରିବାରକୁ ମଧ୍ୟ ଖବର ଦିଆଯାଇଛି। ତା ପରିବାର ଲୋକମାନେ ମଧ୍ୟ ଆସୁଛନ୍ତି, ତେଣୁ ତାକୁ ସେମାନଙ୍କୁ ମଧ୍ୟ କିଛି ସୂଚନା ମଧ୍ୟ ତାଙ୍କଠାରୁ ନିଆଯିବ। କାରଣ କେବେଠାରୁ ଇଏ ରହୁଥିଲେ, କାରଣ ଏଠି ଗାୟତ୍ରୀ ହୋଟେଲ କାମ କରିବା ପୂର୍ବରୁ ଆଉ କୋଉଠି ରହୁଥିଲେ କି ନାହିଁ, କି ଆଉ କଣ ସମସ୍ୟା ଅଛି, ସେମାନଙ୍କର ମଧ୍ୟ ମତାମତ ମଧ୍ୟ ନିଆଯିବ। ତ ନିଶ୍ଚିତ ଭାବେ ପୋଲିସ ସବୁ ଦିଗକୁ ନେଇ ତଦନ୍ତ ଆରମ୍ଭ କରିଛି ଏବଂ ସମସ୍ତଙ୍କର ଅପେକ୍ଷା ଅଛି କାହିଁକି ଏଭଳି ଗୋଟେ ହତ୍ୟାକାଣ୍ଡ ହେଲା, ତା ଉପରେ ମଧ୍ୟ ପୋଲିସ ନଜର ରଖିଛି।
ଠିକ ଅଛି ଅକ୍ଷୟ, କିନ୍ତୁ ଆଖପାଖ ଅଞ୍ଚଳର କିଛି ସିସିଟିଭି ଫୁଟେଜ ଏପର୍ଯ୍ୟନ୍ତ ପୋଲିସର ହସ୍ତଗତ ହେଲାଣି କି? ଯେହେତୁ ଇଏ ଏସ୍ସିଏସ୍ କଲେଜ ପାଖରେ ହିଁ ଆପଣ କହୁଛନ୍ତି ଗେଟ୍ ସମ୍ମୁଖରେ ଏଭଳି ଗୋଟେ ଘଟଣା ଘଟିଛି, ନିଶ୍ଚିତ ଭାବରେ ସିସିଟିଭି ଫୁଟେଜ ପୋଲିସକୁ ଖୁବ ସହଜରେ ମିଳିପାରିବ।
ନିଶ୍ଚିତ ଭାବେ, ଯେହେତୁ ପୁରୀ ଏସପି ଯାଇଥିଲେ ଏବଂ ସିଟି ଡିଏସପି ଏବଂ ଟାଉନ ଥାନା ଆଇଆଇସି ଯାଇଥିଲେ ଏବଂ ଯେହେତୁ ସେ ହତ୍ୟାକାଣ୍ଡ ପାଖରେ ଗୋଟେ ଫୁଲ ଦୋକାନ ରହିଛି, ତାର ମଧ୍ୟ ସିସିଟିଭି ରହିଛି, ତାକୁ ମଧ୍ୟ ପୋଲିସ ଜବତ କରିଛି। କାରଣ କୋଉ ସମୟରେ ସେମାନେ ସେଇ ଜାଗାକୁ ଯାଇଥିଲେ ଏବଂ ସେଠି କାହିଁକି ଯାଇଥିଲେ, ସେଠି ସେମାନେ ରହିକି ମଦ୍ୟପାନ କରିଥିଲେ କି ନାହିଁ, ବା ସେଠି ତାଙ୍କ ଭିତରେ କିଛି ଗଣ୍ଡଗୋଳ ସେଠି ଜାଗାରେ ହୋଇଥିଲା କି ନାହିଁ, ବା ସେଠି ଏଇ ଦୁଇ ଜଣ ଛଡା ଆଉ କିଏ ସେଠି ଥିଲେ କି, ତ ଏଭଳି ଘଟଣା। କାରଣ ଆପଣ ଜାଣୁଥିବେ କି ପୁରୀ ସ୍ୱର୍ଗଦ୍ୱାରରେ ମଧ୍ୟ ଏଭଳିଆ ଘଟଣା ହେଇଥିଲା। କିଛି ସାଙ୍ଗ ମଧ୍ୟ ସ୍ୱର୍ଗଦ୍ୱାରକୁ ଆସିଥିଲେ, ତିନି ଜଣ ସାଙ୍ଗ କଥା ହଉଥିଲେ, ଆଉ ଜଣେ ପୁରୀ ଲୋକ ସହିତ ତାଙ୍କ ଝଗଡା ହେଲା ଏବଂ ସେ ସେଠି ତାକୁ ଛୁରୀ ମାଡ଼ କରି ହତ୍ୟା କରିଥିଲେ। ତେଣୁ ଏଭଳି ମାନସିକତା କାହିଁକି ସୃଷ୍ଟି ହଉଛି, କଣ ହେଇଛି ବାସ୍ତବିକ ଘଟଣା, ଏତେ ଯୁକ୍ତିତର୍କ ବା ପୂର୍ବ ହତ୍ୟାକୁ ନେଇକି ଏଭଳି ହତ୍ୟାକାଣ୍ଡ କରିବା ବା ଜଣକୁ ମାରିଦେବା, ତା ପଛରେ କଣ କାରଣ ହେଇଛି? ପୋଲିସ ସିସିଟିଭି କୁ ଆଧାରରେ ତଦନ୍ତ କରୁଛି ଏବଂ ପାରିପାର୍ଶ୍ୱିକ ସ୍ଥିତିକୁ ମଧ୍ୟ ଫୋରେନ୍ସିକ ଟିମ୍ ଦ୍ୱାରା ଯାଞ୍ଚ କରାଯାଇଛି ଏବଂ ତା ସହିତ ପୁରୀ ଏସପି ନିଜେ ମଧ୍ୟ ସିସିଟିଭି ଯାଞ୍ଚ କରିଛନ୍ତି ଏବଂ ହୋଟେଲ ମାଲିକଙ୍କୁ ମଧ୍ୟ ଡାକିକି, ଯୋଉ ଗାୟତ୍ରୀ ହୋଟେଲ ମାଲିକଙ୍କୁ ମଧ୍ୟ ଡାକିକି ଜେରା କରାଯାଉଛି। ତ ନିଶ୍ଚିତ ଭାବେ ପୁରୀ ପୋଲିସ କି ସଫଳତା ମିଳିବ, କାରଣ ବିଭିନ୍ନ ଦିଗକୁ ନେଇକି ଏ ହତ୍ୟାକାଣ୍ଡ ରହସ୍ୟ ଉନ୍ମୋଚନ ପାଇଁ ପୋଲିସ ଚେଷ୍ଟା ଆରମ୍ଭ କରିଛି ଏବଂ ନିଶ୍ଚିତ ଭାବେ ଏହାର ପର୍ଦ୍ଦାଫାଶ କରିବ ବୋଲି ଆଜି ପୁରୀ ଏସପି ମଧ୍ୟ ସ୍ପଷ୍ଟ ସୂଚନା ଦେଇଛନ୍ତି।
ଆଚ୍ଛା, ସେଇ ହୋଟେଲର ଅନ୍ୟ କର୍ମଚାରୀମାନେ ଯେଉଁମାନେ କାମ କରୁଥିଲେ ସେମାନେ କିଛି ପ୍ରତିକ୍ରିୟା ଦେଇଛନ୍ତି କି ଏ ଘଟଣାକୁ ନେଇକି?
ନାଇଁ, ଏଇ ଘଟଣା ପରେ ସେ ହୋଟେଲଟି ବନ୍ଦ ଅଛି, ସେ ହୋଟେଲର କୌଣସି କର୍ମଚାରୀ ନାହାନ୍ତି ଏବଂ ଯେହେତୁ ହୋଟେଲଟି ତାଲା ପଡିଛି, ତେଣୁ ସମ୍ପୃକ୍ତ ମାଲିକକୁ ମଧ୍ୟ ଟାଉନ ଥାନା ପୋଲିସ ଡକାହେଇଛି, ତାକୁ ମଧ୍ୟ ଡାକି ଜେରା କରୁଛି।